अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ହାଉସ୍ ୱାଇଫ୍ ଅଛି, କିନ୍ତୁ ଝିଅ ଛୋଟ ଅଛି ତ ସେଥିପାଇଁ, କିନ୍ତୁ ଜବ୍ ପାଇଁ ବି ମୁଁ ପ୍ରିପେୟାର କରୁଛି।
ଏତେ ଛୋଟବେଳୁ ନଣନ୍ଦ ପାଖରେ ଥାଏ, ତାକୁ ନେଇକି ବୁଲାବୁଲି, ମଜାମସ୍ତି, ଗୁପଚୁପ ଖାଇବା, ଚାଟ୍ ଖାଇବା, ଫିଲ୍ମ ଯିବା, ସପିଂ କରିବା, ଏସବୁ ଜିନିଷ କରିଛନ୍ତି ନା ନାଇଁ?
ମୁଁ ତ ଆଙ୍କୁ ବି ଆଜି ବି ବହୁତ ରିକ୍ସରେ ନେଇକି ଆସିଛି, କେମିତି ଯାଇକି ଘରେ ପହଞ୍ଚିବେ। କାହିଁକି ନା ଆମେ ଥରେ ସାଙ୍ଗ ହେଇ ବାଲିଯାତ୍ରା ବୁଲିବାକୁ ଯାଇଥିଲୁ। ଇଏ ତ ଛୋଟ ହେଇଥିଲେ, ଫାର୍ଷ୍ଟ ଟାଇମ୍ ସେତେବେଳେ ବାହାଘର ହେଇଥିଲା। ତ ଆମେ ୟାଙ୍କୁ ଘରେ ମନା କରୁଥିଲେ ଯେ ଯାଅନି, ବାଲିଯାତ୍ରା ବହୁତ ଭିଡ଼, ଆଉ ଇଏ ଛୋଟ ଅଛି ନା, ତିନି ଜଣ ଯାକ ଗଲେ ପୁଣି କେଉଁଠି ହଜିଯିବ, କ'ଣ ହେବେ ସେ। କିନ୍ତୁ ଆମେ ତାଙ୍କ କଥା ଶୁଣିଲୁନି, ଯେହେତୁ ବଡ଼ମାନେ କହିଥିଲେ, ଆମେ ଶୁଣିଲୁନି, ଆସିଲୁ। ଆଉ ଜିନିଷଟା ବି ସେୟା ହେଲା।
ହଜିଗଲେ?
ହଁ, ଇଏ ତ ବାଲିଯାତ୍ରା ହିଁ ହଜି ଯାଇଥିଲା। ମୁଁ ତ ଏମିତି ଦୋକାନ ଗୋଟେ ପରେ ଗୋଟେ ଗଣିଛି, ପଛକୁ ନେଲା ବେଳକୁ ସିଏ ନାହାନ୍ତି। ତାପରେ ବହୁତ ଖୋଜା ଖୋଜି କଲୁ, ମୁଣ୍ଡ ଖରାପ ହେଇଗଲା। ଯୋଉପଟେ ଆସିଥିଲୁ ସେପଟେ ବି ଖୋଜିଲୁ, ଏ ଗଲୁ ସେ ଗଲୁ, କିଛି ବି ପାଇଲୁନି ଟୋଟାଲି। ତାପରେ ଗଲୁ ବୁଥକୁ, ବୁଥକୁ ଯାଇକି ସେଠି ବି କହିଲୁ, ଆନାଉନ୍ସମେଣ୍ଟ କଲୁ। କିଛି ସମୟ ହେଇଗଲା, ରାତି 11ଟା 11:30 ହେଲାଣି ଆସିକି। ମାନେ କାନ୍ଦିକି ଠାକୁରଙ୍କୁ ବି ମୁଁ ଡାକି ପକେଇଥିଲି, ମାନେ କେମିତି ମିଳିଯାଆନ୍ତୁ ବୋଲିକି। ତାପରେ ସେ ଜଣେ ଲୋକଙ୍କୁ ପଚାରିଲେ ଯେ ଏ ଝିଅଟାକୁ ଦେଖିଛ କି ନାଇଁ ନା, ସେ ଲୋକଟା ଯେମିତି ଠାକୁରଙ୍କୁ ଭଳିଆ ଆସିଲା ଭଳିଆ କହିଲା ଯେ ହଁ, ଆମେ ଦେଖିଥିଲୁ, ଏଇପଟେ କାନ୍ଦି କାନ୍ଦିକି ଯାଉଥିଲା। ଆଉ ଇଏ ସେଇଠୁ ତାଙ୍କ ସାଙ୍ଗରେ ଗଲେ, ଖୋଜାଖୋଜି କଲେ, ପାଇଲେନି। ତାପରେ କିଛି ସମୟ ପରେ ସେ ଲୋକଟା କହିଲେ ଯେ ତମେ ଗୋଟେ କାମ କର, ତମେ ଏଇ ବୁଥ୍ ପାଖେ ଠିଆ ହେଇଥାଅ, ଯଦି ସିଏ ମିଳିବେ ତାହେଲେ ମୁଁ ବି ଆଙ୍କ ସାଙ୍ଗରେ ପଳେଇଥିଲି ନା। ସେ କହିଲେ ସ୍ତ୍ରୀ ଲୋକଟା ଏତେ କନ୍ଦାକଟା କଲେଣି, ଆପଣ ଥାଆନ୍ତୁ ଆଉ ମୁଁ ତାଙ୍କୁ ନେଇକି ଆସୁଛି, ଯଦି ପାଇବି। ଏଇପଟେ ସେ ଯାଇଛନ୍ତି, ମୁଁ ଦେଖିଛି। ତାପରେ ତାଙ୍କୁ ଆଣିକି ଯେମିତି ଭଗବାନ ଆଣିକି ଦେଲା ଭଳିଆ ସେ ତାପରେ ଆଙ୍କୁ ଆଣିକି ଆମକୁ ଦେଇଥିଲେ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ପୁଣି ଆପଣଙ୍କୁ ଫେରି ପାଇଲେ ପରିବାର ବର୍ଗ, ଆଉ ବର୍ତ୍ତମାନ ବଡ ହେଇସାରିଲେଣି ଆପଣ। ତ ବେଳେ ବେଳେ ସେଇ ଦିନ କଥା ମନେ ପଡୁଥିବ, ସମସ୍ତେ ବସିକି ଡିସ୍କସନ ବି କରୁଥିବେ କେମିତି ହଜି ଯାଇଥିଲେ।
କେମିତି ହଜି ଯାଇଥିଲି।
ଏ ବିଷୟରେ କେହି ଜାଣିନଥିଲେ। ଏ ଷ୍ଟୋରିଟା ବି କାହାକୁ କୁହାନଥିଲା, କାହିଁକିନା ସମସ୍ତେ କହିବେ ହଜିଗଲୁ ହଜିଗଲୁ। ସେ ଏମାନେ କାହାକୁ କହିନଥିଲେ, ଏବେ ସମସ୍ତେ ଜାଣିଗଲେ।
ସମସ୍ତେ ଜାଣିଗଲେ। ଇନଫ୍ୟାକ୍ଟ ଆଜି ବି ଆପଣ ରିସ୍କ ଫ୍ୟାକ୍ଟରରେ ଅଛନ୍ତି, କାହିଁକି ନା କାହାକୁ ନ ଜଣେଇକି ଆପଣ ଆଜି ତାଙ୍କୁ ନେଇକି ଆସିଛନ୍ତି।
ହଁ, ସେଇ।
କେମିତି କଣ ଆପଣଙ୍କର ବାହାଘର ହେଇଥିଲା?
ମୋର ଲଭ୍ ମ୍ୟାରେଜ ହେଇଥିଲା। ବାହାଘର 4 ବର୍ଷ ଯାଏଁ ଠିକ୍ ଠାକ୍ ଥିଲା। ତାପରେ ଯେଉଁ କୋଭିଡ଼ ପଶିଲା, ହଜବେଣ୍ଡଙ୍କର ଗୋଲ୍ଡ ବିଜନେସ୍ ଥିଲା, କୋଭିଡ଼ ପଶିଲା, ତାପରେ ବେପାର ଡାଉନ୍ ହେଇଗଲା। ଇଏ ଲୋକଙ୍କୁ ଜିନିଷ ଦେଇଥିଲେ, ଲୋକ ପେମେଣ୍ଟ କରିପାରିଲେନି। ଇଏ ବି ମାନେ ଦୋକାନମାନଙ୍କୁ ଯେଉଁ ଯାହାଠୁ ସୁନା ଆଣନ୍ତି, ତାଙ୍କୁ ବି ସେ ପେମେଣ୍ଟ କରିପାରିଲେନି। ସେଥିପାଇଁ କି ବହୁତ ପ୍ରୋବ୍ଲେମ୍ ହେଲା। ଲୋକମାନେ, ମାନେ ଯେଉଁମାନେ ବେପାର କରୁଥିଲେ, ସେମାନେ ବି ପଇସା ପତ୍ର ସବୁ ମାଗିଲେ। ସେଥିପାଇଁ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ହେଇଗଲା, ଆମକୁ ବି ଜମି ଫମି ବିକ୍ରି ବାକ୍ରି କରି ସବୁ ପଇସା ସେମାନଙ୍କୁ ସୁଝିବାକୁ ପଡ଼ିଥିଲା। ଆଉ ସବୁ କିଛି ବି ଚାଲି ଯାଇଥିଲା ସେଥିପାଇଁ।
କଷ୍ଟ ତ ଦିଦି ବହୁତ ହେଇଥିବ, ତାପରେ ବି ନିଜକୁ ମ୍ୟାନେଜ କରିକି ସବୁ ଜିନିଷକୁ ନେଇ ଆଣି ଥୋଇବା ବହୁତ ଡିଫିକଲ୍ଟ। ତ କେମିତି ଆପଣ ସବୁ ଠିକ ଠାକ କଲେ?
ମୁଁ ଗ୍ରୁପରେ ଯାଉନଥିଲି, ମାନେ ହେଉଥିଲା ଆମ ଗାଁରେ ଗ୍ରୁପ୍ କରୁଥିଲେ। ତାପରେ ମୁଁ ନିଜେ SHG group କଲି, ସେକ୍ରେଟାରୀ ହେଲି, ପ୍ରେସିଡେଣ୍ଟ ବି ମାନେ ଆମ ସେ ବଡ଼ ବୋଉଙ୍କୁ ରଖିଲି। ତାପରେ ଜଣେ ଜଣେ ହେଇକି ସମସ୍ତେ ଚାହିଁଲେ ମାନେ ମିଶିବା ପାଇଁ ଗ୍ରୁପରେ, 12 ଜଣ ଗ୍ରୁପ୍ ହେଲା। ତାପରେ ସବୁ ହେଲା, ଲୋନ୍ ବି ହେଲା, ସେଥିରେ ଲୋନ୍ ଆଣିଲୁ, ପ୍ରାଇଭେଟ୍ ଲୋନ୍। ଏମିତି ସବୁ କରିକି ସେ ମାନେ ଆସ୍ତେ ଆସ୍ତେ ସବୁ ସୁଝାସୁଝି ହେଲା। ତାପରେ ହଜବେଣ୍ଡ ଏବେ ଜବ୍ କରୁଛନ୍ତି ହାଇକୋର୍ଟରେ, ଏବେ ସବୁ ଠିକ୍ ଠାକ୍ ଅଛି ଆଉ।
ଯାହା ହଉ ଦିଦି।
ହଁ, ଠିକ୍।
ସୁବିଧା ଅସୁବିଧା ଲାଗି ରହିଛି ଜୀବନରେ, ସୁଖ ଦୁଃଖ ଲାଗି ରହିଛି ଜୀବନରେ।
ଲାଗି ରହିଛି।
ତ ସେ ସମୟରେ ଆପଣ ନିଜେ ନିଜ ପରିବାର ପାଇଁ କି ଏତେ ସବୁ କଥା କରିଥିଲେ, ସେଇଟା ହଉଛି ବଡ଼ କଥା। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସବୁବେଳେ ନିଜ ପରିବାର ଢାଲ ହେଇକି ଆପଣ ରୁହନ୍ତୁ। ଓକେ, ଅଲ୍ the best ଦିଦି, ଲାଇଫରେ ଖୁସିରେ ରୁହନ୍ତୁ, ଖୁସିରେ ଆଗକୁ ବଢ଼ନ୍ତୁ।
ହଁ, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।